ଜଷ୍ଟିସ୍ ରଥଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଯୁଦ୍ଧ ସାମଗ୍ରୀ ମିଳିଛି ଏବଂ ଇଏ ନିଶ୍ଚିତ ଭାବରେ ଆହୁରି ତଥ୍ୟ ସାମ୍ନାକୁ ହୁଏତ ଆଗାମୀ ସମୟରେ ମଧ୍ୟ ଆସିପାରେ। ଆମ ସହିତ କପିଲ, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ, ଅଧିକ ଆଲୋଚନା ତାଙ୍କ ସହିତ କରିବା। କପିଲ, ଆପଣ ଲଗାତାର ଭାବରେ 2-3 ଦିନ ଧରି ଏ ଘଟଣା ଉପରେ ସିଧାସଳଖ ନଜର ବି ରଖିଛନ୍ତି ଏବଂ ଜଷ୍ଟିସ୍ ରଥ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ଇଏ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଏବଂ ଏହା ପୂର୍ବାନୁମାନ ମଧ୍ୟ କରାଯାଉଥିଲା। ଯେତେବେଳେ ଗୁପ୍ତ କୋଠରୀ ସୁଡ଼ଙ୍ଗ କଥା କୁହାଗଲା, ସେତେବେଳେ ଆହୁରି କିଛି ହିଷ୍ଟୋରିକାଲ ଏଭିଡେନ୍ସ ମଧ୍ୟ ସାମ୍ନାକୁ ଆସିବ, ଏ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଥିଲା।
ନିଶ୍ଚିତ ଭାବରେ ଭବାନୀ, ଯଦି ଆମେ ଦେଖିବା ଯେ ଏଇ ଯୋଉ ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାର ଯେତେବେଳେ ଖୋଲା ଯାଇଛି ଏବଂ ତାପରେ ଯେତେବେଳେ ଜଷ୍ଟିସ ରଥ ବାହାରକୁ ଆସିଛନ୍ତି, ସେ ଏଇ କଥାକୁ ସ୍ୱୀକାର କରିଛନ୍ତି ଯେ ଭିତର ରତ୍ନ ଭଣ୍ଡାରରେ କିଛି ଯୁଦ୍ଧ ସାମଗ୍ରୀ ଥିଲା ଏବଂ ସେ ରାଜା ରାଜୁଡ଼ା ଅମଳରେ ଯୋଉ ଯୁଦ୍ଧ ହେଇଛି ଏବଂ ଆମେ ଯେମିତି ଜାଣିଛେ ଯେ ଗଜପତି କପିଳେନ୍ଦ୍ର ଦେବ ସେ ମଧ୍ୟ ଦାକ୍ଷିଣାତ୍ୟ ବିଜୟ ବେଳେ 16ଟି ହାତୀରେ ଅନେକ ଧନ ସମ୍ପତ୍ତି ନେଇ ଆସିଥିଲେ। ଯୋଉ ରାଜାମାନଙ୍କ ସହିତ ଲଢ଼େଇ କରିଥିଲେ, ଯୋଉମାନେ ପରାଜିତ ହୋଇଥିଲେ, ସେମାନଙ୍କର ଯୁଦ୍ଧାସ୍ତ୍ର ମଧ୍ୟ ନେଇକି ସେ ଆସିଥିବେ। ହୁଏତ ସେଇ ସାମଗ୍ରୀ ଏଇ ଭିତରେ ଥାଇପାରେ, କିନ୍ତୁ ସେ କେଉଁ ଧାତୁରେ ତିଆରି ହୋଇଥିଲା ସେ କଥାକୁ ଜଷ୍ଟିସ ରଥ କହିଛନ୍ତି ଯେ ସେଗୁଡ଼ିକ କଳା ପଡ଼ିଯାଇଥିଲା, ତେଣୁ ସେ ତାହା ଜାଣିବାର କୌଣସି ତାଙ୍କ ପାଖରେ ସୁଯୋଗ ନଥିଲା ଯେ ସେ କେଉଁ ଧାତୁରେ ତିଆରି ଥିଲା, ସୁନା, ରୂପା କିମ୍ବା ଅନ୍ୟ କେଉଁ ଧାତୁରେ ତିଆରି ହେଇଛି ବା ଲୁହାରେ ତିଆରି ହେଇଛି। ଏ ନେଇ କୌଣସି ସେ ନେଇ ମଧ୍ୟ କୌଣସି ଚିତ୍ର ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ସେଗୁଡ଼ିକୁ ସେ ଯୋଉ ଯୁଦ୍ଧାସ୍ତ୍ର ଥିଲା କଳା ପଡ଼ିଯାଇଥିଲା, ସେଗୁଡ଼ିକୁ ମଧ୍ୟ ପ୍ୟାକ୍ କରାଯାଇ ଏଇ ଯୋଉ ଆଲମିରା ଭିତରେ, ଯୋଉ ଚାରୋଟି ଆଲମିରା ଭିତରେ ରତ୍ନ ଭଣ୍ଡାରର ଭିତର ରତ୍ନ ଭଣ୍ଡାରର ସେ ଆଲମିରା ଭିତରେ ମଧ୍ୟ ସେଗୁଡ଼ିକୁ ରଖାଯାଇଛି। କେବଳ ସେତିକି ନୁହଁ ଭବାନୀ, ଆମେ ଯଦି କହିବା ଠାକୁରଙ୍କର ଖଟୁଲି ମଧ୍ୟ ଯାହା ଉଦ୍ଧାର ହେଇଛି ସେଇ ଭିତର ରତ୍ନ ଭଣ୍ଡାର ଭିତରେ ଥିଲା, ତାକୁ ମଧ୍ୟ ସେମାନେ ସିଲ୍ କରିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଯୋଉ ଇତିହାସର କଥା ଯେ ଇତିହାସରେ ଯୋଉ ଲଢ଼େଇ ହେଇଥିଲା, ଗଜପତି ମହାରାଜ ମାନେ ଯୋଉ ଲଢ଼େଇ କରିଥିଲେ, କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରିଥିଲେ, ଅନ୍ୟ ଗଜପତି ମାନେ ବିଭିନ୍ନ ରାଜାଙ୍କୁ ପରାସ୍ତ କରିଥିଲେ ଏବଂ ସେ ମୁକୁଟ ନେଇକି ମଧ୍ୟ ଅନେକ ସମୟରେ ଆଲୋଚନା ହୁଏ ଭବାନୀ ଯେ ରାଜାଙ୍କର ମୁକୁଟ ଥାଇପାରେ, ହୁଏତ ତାହା ଥାଇପାରେ, ସେ ନେଇ ଖୁଲାସା ହେଇନି। କିନ୍ତୁ ଗୋଟିଏ ଆମେ କହିବା ଗୋଟିଏ ପ୍ରଥମ ସୋପାନରେ ଯୋଉ ଖୁଲାସା କରିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ ଯେ ଇଏ ରାଜା ରାଜୁଡ଼ା ସମୟର କିଛି ଯୁଦ୍ଧାସ୍ତ୍ର ମିଳିଛି, ସେଗୁଡ଼ିକ କିନ୍ତୁ କଳା ପଡ଼ିଯାଇଛି। ଯେହେତୁ କଳା ପଡ଼ିଯାଇଛି, ସେଗୁଡ଼ିକ କେଉଁ ଧାତୁରେ ତିଆରି ହେଇଛି ତାହା ଜଣାପଡ଼ିନି। ତେଣୁ ଇଏ ନିଶ୍ଚିତ ଯେ ଗଜପତି ମହାରାଜାମାନେ ସେତେବେଳେ କେତେ ସଶକ୍ତ ଥିଲେ, ସେମାନଙ୍କର ଯୋଉ ପରାକ୍ରମ ଇଏ ଏଥିରୁ ସ୍ପଷ୍ଟ କରୁଛି। ଭିତର ରତ୍ନ ଭଣ୍ଡାରରୁ ମିଳିଥିବା ଇଏ ଯୋଉ ପ୍ରଥମ ଆମେ କହିପାରିବା ଯେ କେତେ ରତ୍ନ ଅଳଙ୍କାର, କେଉଁ କେଉଁ ରତ୍ନ ଅଳଙ୍କାର ଯଦିଓ ଜଣାପଡ଼ିନି, କିନ୍ତୁ ଯୁଦ୍ଧାସ୍ତ୍ର ଥିଲା ଏବଂ ସେ ଯୁଦ୍ଧାସ୍ତ୍ର ଇଏ ଭିତର ରତ୍ନ ଭଣ୍ଡାର ଭିତରେ ସୁରକ୍ଷିତ ଭାବରେ ଥିଲା ଏବଂ କିନ୍ତୁ କଳା ପଡ଼ିଯାଇଛି ଦୀର୍ଘ ବର୍ଷ।
କପିଲ, କେତେ ପରିମାଣର ଯୁଦ୍ଧ ସାମଗ୍ରୀ ମିଳିଛି ସେ ବାବଦରେ କିଛି ସୂଚନା ମିଳିପାରୁଛି? ଯଦିଓ ଏହା କୋଉ ଧାତୁରେ ତିଆରି ହୋଇଛି ତାହା ବର୍ତ୍ତମାନ ଜଣାପଡ଼ିବା କଷ୍ଟକର ହେଉଛି, ଯେହେତୁ କଳା ପଡ଼ିଯାଇଛି ବହୁତ ଦିନର ଯୁଦ୍ଧ ସାମଗ୍ରୀ। ଆମେ ଜାଣିବାକୁ ଚାହୁଁଛୁ ଯେ କେତେ ପରିମାଣର ମିଳିଛି, କଣ କଣ ସବୁ ମିଳିଛି, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଯେମିତି ଭବାନୀ, ଆମେ ଜାଣିଥିଲେ ପୂର୍ବରୁ ମଧ୍ୟ ଜଷ୍ଟିସ ବିଶ୍ୱନାଥ ରଥ ବାରମ୍ବାର କହି ଆସୁଥିଲେ ଯେ ଆମେ ଯାହା ଦେଖିଲୁ ସେସବୁକୁ ଆମେ ତୁଣ୍ଡରେ କହିବୁ ନାହିଁ, ଯାହା ଆମ ମୁଣ୍ଡକୁ ଗଲା କହିବୁ ନାହିଁ। କିନ୍ତୁ କେବଳ କହିଲେ ଯେ ଆମକୁ କିଛି କିଛି ମାତ୍ରାରେ ଯୁଦ୍ଧ ସାମଗ୍ରୀ ସେଠି ଥିଲା, ଯୁଦ୍ଧାସ୍ତ୍ର ଥିଲା, କିନ୍ତୁ କେତେ ପରିମାଣର, କେତେ ସଂଖ୍ୟକ ସେ ନେଇ ସେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କାରଣ ତା ଉପରେ ତାଙ୍କୁ ଯୋଉ ବାରଣ ରହିଛି, ସେ ସେହି କାରଣରୁ ହୁଏତ ସେ ସମ୍ପର୍କରେ ଖୁଲାସା କରିନାହାନ୍ତି କେତେ ସଂଖ୍ୟକ ଥିଲା। କିନ୍ତୁ ଇଏ ସ୍ପଷ୍ଟ ତ ହେଇଗଲା ଯେ ଆମର ଯୋଉ ଗଜପତି ମାନେ ଥିଲେ, ସେମାନେ ଯେତେବେଳେ ବିଭିନ୍ନ ରାଜ୍ୟକୁ ଜୟ କରୁଥିଲେ, ସେମାନଙ୍କଠୁ ହୁଏତ ସେମାନଙ୍କ ଯୁଦ୍ଧ ସାମଗ୍ରୀ ହୋଇଥାଇପାରେ ଅଥବା ତାଙ୍କର ଯୁଦ୍ଧ ସାମଗ୍ରୀକୁ ଇଏ ଭିତର ରତ୍ନ ଭଣ୍ଡାର ଭିତରେ ରଖାଯାଇଛି। ଇଏ ଗୋଟେ ତାଙ୍କର ସେଇ ସବୁ ସାମଗ୍ରୀ, ଯୁଦ୍ଧ ସାମଗ୍ରୀ ସେମାନେ ଯେତେବେଳେ ଏଇ ଖଣ୍ଡାରେ ହୁଏତ ସେମାନେ ବିଜୟ କରିଥିବେ, ସେଇଥିପାଇଁ ସେମାନେ ରଖିଥିବେ, ଅଥବା କୌଣସି ରାଜାକୁ ଯେତେବେଳେ ପରାଜିତ କରିଛନ୍ତି, ସେମାନଙ୍କର ସେ ଖଣ୍ଡାକୁ ହୁଏତ ଖଣ୍ଡା ହଉ ବା ଅନ୍ୟ ଯୁଦ୍ଧ ସାମଗ୍ରୀ ଯାହା ବି ହୋଇଥାଉ, ସେ ସବୁକୁ ସେମାନେ ଆଣିଛନ୍ତି ଏବଂ ତାହାକୁ ଠାକୁରଙ୍କୁ ସମର୍ପି ଦେଇଛନ୍ତି ଏବଂ ତାହା ହିଁ ଭିତର ରତ୍ନ ଭଣ୍ଡାରରେ ରହିଛି। ଇଏ କଥା ଯେତେବେଳେ ଜଷ୍ଟିସ ବିଶ୍ୱନାଥ ରଥ ଫେରିବା ପରେ ଭିତର ରତ୍ନ ଭଣ୍ଡାରର ଯେତେବେଳେ ସ୍ଥାନାନ୍ତର ହୋଇଯାଇଛି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମକୁ, ତାପରେ ଇଏ ସୂଚନା ଦେଇଛନ୍ତି ଯେ ଏସବୁ ଯୁଦ୍ଧ ସାମଗ୍ରୀ ମଧ୍ୟ ଭିତର ରତ୍ନ ଭଣ୍ଡାରରେ ରଖାଯାଇଛି। ଅର୍ଥାତ୍ ସେ ସମୟରେ ଯୋଉ ସବୁବେଳେ କୁହାଯାଉଥିଲା ଯେ ସବୁବେଳେ କୁହାଯାଏ ଯେ ଐତିହାସିକମାନେ ବି ମତ ଦିଅନ୍ତି, ଯାହା ଗଜପତି ରାଜାମାନେ ବିଜୟ ଲାଭ କରିକି ଆଣନ୍ତି ତାହା ମହାପ୍ରଭୁଙ୍କୁ ସମର୍ପି ଦିଅନ୍ତି, ଏ କଥାର ଇଏ ହେଉଛି ପ୍ରମାଣ। ଇତିହାସକାର ମାନେ ଯୋଉ କଥା କହୁଥିଲେ ଯେ ଗଜପତି ମହାରାଜା ମାନେ ଯେତେବେଳେ କୌଣସି ରାଜ୍ୟ ଜୟ କରନ୍ତି, ବିଜୟ ଲାଭ କରନ୍ତି, ପରାଜିତ କରନ୍ତି କୌଣସି ରାଜାଙ୍କୁ, ତାଙ୍କଠୁ ଯାହା ଜିତିକି ଆଣନ୍ତି ସେ ସବୁକୁ ମହାପ୍ରଭୁଙ୍କୁ ସମର୍ପି ଦିଅନ୍ତି। ଇଏ ତ ଏଇଠୁ ସ୍ପଷ୍ଟ ହଉଛି ଯେ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାରରେ ଯଦି ଏଇ ଯୁଦ୍ଧ ସାମଗ୍ରୀ ରହିଛି, ଠାକୁରଙ୍କ ଖଟୁଲି ରହିଛି, ହୁଏତ କୋଉ ରାଜା ଠାକୁରଙ୍କୁ ପୂଜା କରୁଥିବେ ତାଙ୍କ ଖଟୁଲି ହେଇଥାଇପାରେ, ବା ଗଜପତି ଯଦି ପୂଜା କରୁଥିବେ ତାଙ୍କର ଖଟୁଲି ହେଇଥାଇପାରେ। ତେଣୁ ଏସବୁ ସାମଗ୍ରୀ ସେ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି ଏବଂ ଇଏ ଯୁଦ୍ଧ ସେତେବେଳେ ଗଜପତି ମାନେ ସେତେ ପରାକ୍ରମୀ ଥିଲେ, ଏଥିରୁ ମଧ୍ୟ ସ୍ପଷ୍ଟ ହଉଛି। କାରଣ ତାଙ୍କ ଯୁଦ୍ଧ ସାମଗ୍ରୀକୁ ଯେତେବେଳେ ଭିତର ରତ୍ନଭଣ୍ଡାରରେ ସେମାନେ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି, ତେଣୁ ଇଏ ସ୍ପଷ୍ଟ କରୁଛି ଯେ ସେମାନେ କେତେ ପରାକ୍ରମୀ ଥିଲେ। ଆମେ ଶୁଣିଛେ ମଧ୍ୟ ଯେ ଜାଣିଛେ ଯେ କୁହାଯାଏ ଗଜପତି ମହାରାଜ କପିଳେନ୍ଦ୍ର ଦେବ ସେ 15ଟି ହାତୀରେ ଏଇ ସବୁ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ ସାରିଲେ ତାପରେ 15ଟି ହାତୀରେ ସବୁ ସ୍ୱର୍ଣ୍ଣ ଅଳଙ୍କାର ବିଭିନ୍ନ ଜିନିଷକୁ ଯୁଦ୍ଧାସ୍ତ୍ରକୁ ନେଇକି ଆସିଥିଲେ। ତେଣୁ ଇଏ ପ୍ରମାଣ ଦଉଛି, ହୁଏତ ଆଗାମୀ ଦିନରେ ୟାର ଗୋଟେ ଅଧିକ ଖୁଲାସା ହେଇପାରିବ ଯେ
ୟାର କପିଲ, ଐତିହାସିକ ଗୁରୁତ୍ୱ ଅପେକ୍ଷା ବର୍ତ୍ତମାନ ଏହାର କେମିତି ସୁରକ୍ଷିତ ରକ୍ଷଣାବେକ୍ଷଣ କରାଯାଇପାରିବ, ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ।
ନିଶ୍ଚିତ ଭାବରେ, କାରଣ ଯଦି ଆମେ ଦେଖିବା ଯୋଉ ଯୁଦ୍ଧ ସାମଗ୍ରୀ ସେ କଳା ପଡ଼ିଯାଇଛି।